ଶ୍ରୀମନ୍ଦିର ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଠିଆ ହୋଇଛି, କାରଣ ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଗଲେ ଚାରି ଜଣ ଯୁବକ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ମାଳ ମାଳ ସୁରକ୍ଷାକର୍ମୀ ଜଗିଥିବା ବେଳେ ଗତକାଲି ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଦେଖିବାକୁ ବି ମିଳିଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଚାରି ଜଣ ଯୁବକ କୋଉ ଉଦ୍ଦେଶ୍ୟ ନେଇ ଚଢ଼ି ଭିତରକୁ ଯାଇଛନ୍ତି, ସୁରକ୍ଷାକର୍ମୀ ଏନେଇ ଅବଗତ ଥିଲେ ନା ନାହିଁ, ସୁରକ୍ଷାରେ ଅବହେଳା ହୋଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ପୂର୍ବରୁ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଗୁଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଥିବା ବେଳେ ଏ ଦୃଶ୍ୟ ଶ୍ରୀମନ୍ଦିରକୁ ବିପଦରେ ପକାଉଛି, ଏଥିରେ ସନ୍ଦେହ ନାହିଁ। ସେପଟେ ସମସ୍ତ ସୁରକ୍ଷାକର୍ମୀ ତିନି ରଥର ସୁରକ୍ଷା ସହ ଭକ୍ତଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିବା ବେଳେ ଶ୍ରୀମନ୍ଦିର ବାହାର ଏବଂ ଭିତର ସୁରକ୍ଷା ବ୍ୟବସ୍ଥାର ଚରମ ଅବହେଳା ଏବେ ପଦାରେ ପଡ଼ିଛି। ସେପଟେ ପୁରୀ ପୋଲିସ ଏହାକୁ ଗୁରୁତର ସହ ନେଇଛି। ଘଟଣାର ତନାଘନା ପରେ ଏ ସମ୍ପର୍କରେ ଅଧିକ ସୂଚନା ଦିଆଯାଇପାରିବ ବୋଲି କୁହାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସଂଦିଗ୍ଧମାନେ ପଶିଥିବା ବେଳେ କଣ କରୁଥିଲେ ସୁରକ୍ଷାକର୍ମୀ, ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସିସିଟିଭି କ୍ୟାମେରାରେ ସର୍ଭେଲାନ୍ସ ହେଉଥିଲା କି ନା ହେଉନଥିଲା, ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କରୁଥିଲା କଣ ଯେତେବେଳେ ଏହି ଚାରି ଯୁବକ ଭିତରକୁ ପ୍ରବେଶ କଲେ? ତେଣୁ ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ପଛରେ ଅଛି କି ଶ୍ରୀମନ୍ଦିର ବିରୋଧରେ ବଡ଼ ଷଡ଼ଯନ୍ତ୍ର? ଏହା ମଧ୍ୟ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଶ୍ରୀମନ୍ଦିର ଭିତରେ ପଶୁଥିବା ଏହି ଚାରି ଯୁବକ ପ୍ରକୃତରେ କିଏ, ଏମାନଙ୍କ ପରିଚୟ କଣ, କାହିଁକି ଏମାନେ ପଶୁଥିଲେ, ଆକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପୂର୍ବତନ ସଦସ୍ୟ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରହିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୂର୍ବରୁ ବି ମଧ୍ୟ ଆପଣ ଆଲୋଚନା କରୁଥିଲେ, ଇଏ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ, କାରଣ ବର୍ତ୍ତମାନ ଇଏ ଆଲୋଚନାର ବିଷୟ ଯେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଏବଂ ଏହି ଚାରି ଜଣ ଯେହେତୁ ପଶିଛନ୍ତି ମନ୍ଦିର ଭିତରକୁ, କେବଳ ଇଏ ଚାରି ଥିଲେ ନା ଆଙ୍କ ସହିତ ଅନ୍ୟ ବି କେହି ପଶିଛନ୍ତି ଭିତରକୁ? ଏ ଚାରି ଯୁବକ କିଏ, ଏମାନଙ୍କ ପରିଚୟ କଣ, ଆକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣଙ୍କ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ବାବୁ କହିଲେ ଯେ ପ୍ରକୃତରେ ଆମେ ଶ୍ରୀମନ୍ଦିରର ଯୋଉ ସୁରକ୍ଷାର ଢାଞ୍ଚା ପୌରାଣିକ ଢାଞ୍ଚାରେ ଚାଲିଛି, ତା ଭିତରେ ଗୋଟେ ପରିବର୍ତ୍ତନର ନିହାତି ଆବଶ୍ୟକ ଅଛି। ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ବାଟାଲିୟନ କଲେ, ଗୋଟେ ଟିମ୍ କରାଯାଇଛି 24 ଆୱାର୍ସ ଶ୍ରୀମନ୍ଦିରର ସୁରକ୍ଷା ଉପରେ ନଜର ରଖିବା ପାଇଁ। ତ ବର୍ତ୍ତମାନ କେମିତି ଭାବରେ କେତେ ଲୋକ ଗଲେ, କୋଉ ଟାଇପର ଗଲେ, ସେଠି ସିସିଟିଭି ଥାଇକିରି କାମ କରୁଥିଲା କି ନାହିଁ, ଏହା ତ ଗୋଟେ ବହୁତ ବଡ ପ୍ରଶ୍ନ। ଯେ ମୁଁ ଜାଣିବାରେ ଦକ୍ଷିଣ ଦ୍ୱାର ପାଖରେ ବିଭିନ୍ନ ଆଙ୍ଗେଲର ସବୁ ସିସିଟିଭି ଲାଗିଛି, ତ ସେ କେମିତି ଭାବରେ ଜାଣିପାରିଲେ ନାହିଁ? ଆପଣ ଆଉ ଗୋଟେ ଜିନିଷ ଜାଣିଥିବେ, ଶ୍ରୀମନ୍ଦିର ଭିତରକୁ ଆମକୁ ବାରମ୍ବାର ଥ୍ରେଟ୍ ହଉଛି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ଏହା ଜାଣିବା ସତ୍ତ୍ୱେ ଭାରତ ସରକାରଙ୍କ ତରଫରୁ ମଧ୍ୟ ସତର୍କ କରାଯାଇଛି। ତେଣୁ ତା ସତ୍ତ୍ୱେ ଆମେ ଏତେ ସବୁ ଷ୍ଟେପ ନେବା ପରେ କେମିତି ଭାବରେ ଏଇ ଲୋକମାନେ ଗଲେ ଏବଂ କେତେ ଲୋକ ଯାଇଛନ୍ତି, ତାର ତ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଆସିନି। ଇନକ୍ୱାରି ହେଲା ପରେ ଜଣା ପଡିବ। ଆହୁରି ବି କେତେ ଗୁଡିଏ ସନ୍ଦେହ ସୃଷ୍ଟି କଲାଣି। ଦେଖନ୍ତୁ ଆଜ୍ଞା, ଆମର ଶ୍ରୀମନ୍ଦିର ଆଇନରେ ଆମେ ବାରମ୍ବାର ଏ ବିଷୟରେ ପରିଚାଳନା କମିଟିରେ ମଧ୍ୟ ଆଗରୁ ଆଲୋଚନା ହେଇଛି। ମୁଁ ମଧ୍ୟ ବାରମ୍ବାର କହିଛି ଯେ ଶ୍ରୀମନ୍ଦିର ସୁରକ୍ଷା ନେଇ ଗୋଟେ ସ୍ୱତନ୍ତ୍ର ବୈଠକ କରାଯାଉ ଏବଂ ଆଲୋଚନା କରାଯାଉ। ବର୍ତ୍ତମାନର ସମୟରେ ଟେକ୍ନୋଲୋଜି ଏତେ ଡେଭଲପ କଲାଣି, ତ ଆମେ ଯଦି ସେଇ ଅନୁସାରେ ଆମର ସିକ୍ୟୁରିଟି ସିଷ୍ଟମକୁ ଯଦି ଚେଞ୍ଜ ନ କରିବା ଏବଂ ଷ୍ଟ୍ରଙ୍ଗ ଯଦି ନ କରିବା, ଏଇ ଟାଇପର ସିଚୁଏସନକୁ ହ୍ୟାଣ୍ଡେଲ କରିବା ବହୁତ ବଡ ଡିଫିକଲ୍ଟ ହବ। ଆପଣ ଆଉ ଗୋଟେ ଜିନିଷ ଜାଣିଥିବେ, ଶ୍ରୀମନ୍ଦିର ଆଇନରେ ମଧ୍ୟ କିଛି ପରିବର୍ତ୍ତନ ହବାର ଆବଶ୍ୟକ ଅଛି।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେ ଏହାକୁ ନେଇ ଏକ କମିଟି ନିହାତି ଭାବରେ ଗଠନ ହେବାର ଆବଶ୍ୟକତା ରହିଛି, କାରଣ ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ ହେଲାଣି, କିନ୍ତୁ ତଥାପି ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ଚାରି ଯୁବକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ।
ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରକୃତରେ ଢିଲା ଅଛି ବୋଲି ଆକୁ ବି ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିବାରୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି, କାରଣ ଏହି ଚାରି ଯୁବକ ପ୍ରକୃତରେ କିଏ, ଏମାନଙ୍କ ପରିଚୟ କଣ, ଏମାନେ ଅଳିଆ ଗଦାକୁ ପାଥେୟ କରି, ଅଳିଆ ଗଦାକୁ ସିଡି କରି ଗଳା ବାଟ ଦେଇ କିଭଳି ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାରି ସହିତ ଯେ ଶ୍ରୀମନ୍ଦିର ସୁରକ୍ଷିତ ତ, ଆମ ବଡ଼ ଠାକୁର ସୁରକ୍ଷିତ ତ, ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଏବଂ ଯଦି ଆଜି କିଛି ଅଘଟଣ ଘଟି ଯାଇଥାନ୍ତା, ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ପ୍ରକୃତରେ ଉତ୍ତରଦାୟୀ କିଏ ରହିବ, ଆକୁ ନେଇ ବି ମଧ୍ୟ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ତେବେ ନିହାତି ଭାବରେ ଇଏ ତ ତଦନ୍ତ ସାପେକ୍ଷ, କିନ୍ତୁ ଏ ଚାରି ଯୁବକ ପ୍ରକୃତରେ କିଏ, କାହିଁକି ଏମାନେ ମନ୍ଦିର ଭିତରକୁ ପଶିଛନ୍ତି, ଗଳା ବାଟ ଦେଇ ପଶିଛନ୍ତି, ଏହା ସହିତ ଅଳିଆ ଗଦାକୁ ବ୍ୟବହାର କରିଛନ୍ତି। ଆମେମାନେ ସମସ୍ତେ ଯେତେବେଳେ ବି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥାଉ, ସାମ୍ନା ପଟୁ ହିଁ ପ୍ରବେଶ କରୁ, ପାଦରେ ପାଣି ଢାଳିଥାଉ, ପାଦ ଧୋଇଥାଉ, ହାତ ଧୋଇଥାଉ, ମୁଣ୍ଡରେ ପାଣି ଛିଞ୍ଚିଥାଉ ଏବଂ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିଥାଉ। କିନ୍ତୁ ଦେଖନ୍ତୁ, ଏଇ ଚାରି ଯୁବକ ଅଳିଆ ଗଦା ଉପରେ ଚଢିକିରି ଶ୍ରୀମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଇଏ କଣ ଆମ ମହାପ୍ରଭୁଙ୍କୁ ଅପମାନ ନୁହେଁ କି? ଆକୁ ନେଇକି ବି ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି, ଅନେକ ସନ୍ଦେହ ସାମ୍ନାକୁ ଆସୁଛି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଅଳିଆ ଗଦାକୁ ଚଢି ଶ୍ରୀମନ୍ଦିର ଭିତରକୁ ଏହି ଚାରି ଯୁବକ ପ୍ରବେଶ କଲେ। କେବଳ ଚାରି ରହିଛନ୍ତି ନା ଏହା ପୂର୍ବରୁ ବି ଅନେକ ଯୁବକ ଏମିତି ଭିତରକୁ ପ୍ରବେଶ କରିଛନ୍ତି? ଏ ଯୁବକମାନଙ୍କର ପ୍ରକୃତରେ ପରିଚୟ କଣ, କିଭଳି ଭାବରେ ଏମାନେ ଭିତରକୁ ପ୍ରବେଶ କଲେ, ଶ୍ରୀମନ୍ଦିର ସୁରକ୍ଷିତ ତ, ଆମ ମହାପ୍ରଭୁ ସୁରକ୍ଷିତ ତ? ଆକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ତେବେ ଏ ଗଳା ବାଟ ପ୍ରକୃତରେ କିଏ ଖୋଲିଥିଲେ, ଗ୍ରିଲ କାହିଁକି ଖୋଲା ଥିଲା? ଯଦିଓ ସେ ଜାଗାରେ ଅଳିଆ ଗଦା ଯାଇଛି ଏବଂ ମେଘନାଦ ପାଚେରୀ ରହିଛି, ମେଘନାଦ ପାଚେରୀ କଡ଼କୁ ଲାଗି ଏତେ ଗୁଡ଼ିଏ ଅଳିଆ କାହିଁକି ଗଦା ଯାଇଛି, ଅଳିଆ କାହିଁକି ସଫା କରାଯାଇ ନାହିଁ? ଏ ଚାରି ଯୁବକ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁ ଗ୍ରିଲଟି ରହିଛି, ଯେଉଁ ଗ୍ରିଲ କବାଟଟି ରହିଛି, ସେ ଗେଟ୍ଟି କାହିଁକି ଖୋଲା ଥିଲା, କିଏ ଖୋଲା ରଖିଥିଲା, ତାକୁ ନେଇ ବି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଶ୍ରୀମନ୍ଦିର ଭିତରେ ପଶୁଥିବା ଯୁବକମାନେ ପ୍ରକୃତରେ କିଏ, କଣ ସେମାନଙ୍କର ପରିଚୟ, କାହିଁକି ଏମିତି ଗଳାବାଟ ଦେଇ ଏମାନେ ପଶୁଛନ୍ତି? ଶ୍ରୀମନ୍ଦିର ଭିତରେ ଗଳାବାଟ ଦେଇ ପଶିବାକୁ କିଏ ଏମାନଙ୍କୁ ଅନୁମତି ଦେଲା? କେଉଁଠୁ ସେମାନେ ଏତେ ସାହସ ପାଇଲେ? ସଂଦିଗ୍ଧ ମାନେ ପଶିବା ବେଳେ କଣ କରୁଥିଲେ ସୁରକ୍ଷା କର୍ମୀ? କାହିଁକି ସେମାନେ ସଜାଗ ରହିଲେନି? ସେମାନଙ୍କ ନିଘା କାହିଁକି ଏମାନଙ୍କ ଉପରେ ପଡିଲାନି? ସିସିଟିଭି କ୍ୟାମେରାରେ ସର୍ଭେଲାନ୍ସ ହେଉନଥିଲା କି? ଆକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କଣ କରୁଥିଲେ ସେ ସମୟରେ? କାହିଁକି ସେମାନଙ୍କର ନିଦ ଭାଙ୍ଗିଲାନି ଯେତେବେଳେ ଚାରି ଯୁବକ ଯେତେବେଳେ ଗଳା ବାଟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି? ଏହା ପଛରେ ଅଛି କି ଶ୍ରୀମନ୍ଦିର ବିରୋଧରେ ବଡ ଷଡଯନ୍ତ୍ର? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ଚିଫ ରିପୋର୍ଟର ମଧୁସୂଦନ ମିଶ୍ର ରହିଛନ୍ତି। ମଧୁସୂଦନ, ଏ ଚାରି ଯୁବକ ବର୍ତ୍ତମାନ ପକ୍ଷରେ କିଏ, କଣ ସେମାନଙ୍କର ପରିଚୟ, ତାଙ୍କୁ କିଏ ପ୍ରକୃତରେ ଅନୁମତି ଦେଲା ଅଳିଆ ଗଦାକୁ ସିଡି କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ? ସେମାନଙ୍କ ପରିଚୟ ବର୍ତ୍ତମାନ ପକ୍ଷରେ ଆସିପାରୁଛି କି ମଧୁସୂଦନ?
ଦେଖନ୍ତୁ, ଏଇଠି ତ ରହିଛି ମୂଳ ପ୍ରଶ୍ନ। ଚାରି ଜଣ ଯୁବକ ସେମାନେ କିଏ? ସେମାନେ କର୍ମଚାରୀ ନା ବାହାରର ବ୍ୟକ୍ତି? ଏବଂ କଣ ପାଇଁ ସେମାନେ ଏଭଳି ଇଲିଗାଲ ଏଣ୍ଟ୍ରି କରୁଥିଲେ? ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ କଣ ପାଇଁ ସମ୍ବେଦନଶୀଳ ପ୍ରସଙ୍ଗ? କିଭଳି ଭାବେ ସେମାନେ ଏଇ ବାଟ ଦେଇକିରି ମନ୍ଦିର ଭିତରେ ପ୍ରବେଶ କଲେ? ଗତକାଲି ମହାପ୍ରଭୁ ନଥିଲେ ଏବଂ ଏ ଦୃଶ୍ୟକୁ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବେ ମନ୍ଦିରର ଠିକ ପାଖରେ ଦକ୍ଷିଣ ଦ୍ୱାର ଠାରୁ ମାତ୍ର 50 ଫୁଟ ଦୂରରେ ଇଏ ହଉଛି ବାସ୍ତବ ଚିତ୍ର। କିଭଳି ଭାବେ କୁଡ କୁଡ ଅଇଳା ମଇଳା ମାନେ ଆବର୍ଜନା ଗଦା ହେଇଛି। ତାହେଲେ ଇଏ କଣ ଗୋଟେ ଅଳିଆ ଗଦା? ମନ୍ଦିରର ଗୋଟେ ଭକ୍ତି ଭାବାପୂର୍ଣ୍ଣ ପରିବେଶକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଦିଆଯାଉଛି। ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନର ନିଘା ନାହିଁ ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନର ନିଘା ନାହିଁ। ବଡ କଥା ହଉଛି ଯେ ମନ୍ଦିରର ଯୋଉ ଟେଣ୍ଡର ଦେଇ ଦିଆଯାଇଛି, ମାନେ ଟେଣ୍ଡରରେ ବାହାର ଲୋକ ହିଁ କାମ କରୁଛନ୍ତି, କୌଣସି ମନ୍ଦିରର କର୍ମଚାରୀ କାମ କରୁନାହାନ୍ତି। ଆମ ସହିତ ଭକ୍ତମାନେ ଯୋଡି ହେଇଗଲେଣି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏଇ ବାଟେ ଗତକାଲି ଚାରୋଟି ଯୁବକ ଚଢିଗଲେ। ଇଏ ହଉଛି ମନ୍ଦିରର ରୋଷଶାଳା ଏବଂ ଚାରୋଟି ଯୁବକ ଏଇଭଳି ବାଟେ ଚଢିଯିବାଟା କୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଏଇଟା ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆଉ ଯୁବକ ଗଲେ ଭାରି ଚାରି ଜଣ, ସେଇଟା ଏତେ ସିସିଟିଭି, ଏତେ ନିରାପତ୍ତା, ଏତେ ବ୍ୟବସ୍ଥା, ଏତେ ସବୁ ବ୍ୟବସ୍ଥା, ତାହେଲେ ସମ୍ପୂର୍ଣ୍ଣ ଜିରୋ କହିଲେ କଥା ଚଳେ। ଏତେ ଯୋଉ ବ୍ୟବସ୍ଥା ଲାଭ କଣ ରହିଲା? ଏତେ ମାନେ ବିରାଟ ଆଡମ୍ବର, ଦଶ ଦଶ ଥର ସମନ୍ୱୟ ମିଟିଂ, ସବୁ ପ୍ରକାର ଇଏ ହଉଛି, କିନ୍ତୁ କଣ ଏଇଥିରେ ହଉଛି କଣ? ମୁଁ ଗୋଟେ ପୁରୀ ବାସିନ୍ଦା, ମୁଁ ନିଜେ ମୋ ଘର ବାଲିସାହି, କିନ୍ତୁ ମୁଁ ଘର ମନ୍ଦିରକୁ ଯିବାକୁ ମାନେ 2 ବର୍ଷ ହେଲା ମନ୍ଦିର ଭିତରୁ ଯାଇପାରୁନି, ଦୁଃଖର ବିଷୟ। ଆଉ ଏଇ ତ ଏଇଭଳିଆ ସବୁ ବ୍ୟବସ୍ଥା ହଉଛି, ଯୋଉ ଦେଖୁଛନ୍ତି ଏଇ ସବୁ ବ୍ୟବସ୍ଥା, ଏଇଭଳିଆ ଅଳିଆ କଥା ହଉଛି।
ତେଣୁ ଯୁବକ ମାନେ
ପରିକ୍ରମା ମାଗ ଯେତେବେଳେ ହଉଥିଲା, ମୁଁ ପ୍ରତିଦିନ ଦିନକୁ 2 ଥର ଆସି ବୁଲେ କଣ କାମ ହଉଛି, ସତିକି ମୋର ଇଞ୍ଜିନିୟର ଭଳିଆ, କିନ୍ତୁ ମୋର କିଛି କାମ ନାହିଁ, ମୋ ଦୋକାନ ଭାଙ୍ଗି ଯାଇ ମୁଁ ବୁଲିକି ବୁଲି ଦେଖୁଥିଲି ଏଇ କଣ କାମ ଚାଲିଛି, ସବୁ ଦେଖୁଛି। ବହୁ ଆଡମ୍ବର ଲଘୁକ୍ରିୟା, ଆଉ କିଛି ଆଉ କହିବିନି। ଆଉ କେବଳ ଲଘୁ ଖର୍ଚ୍ଚ ହଉଛି, ସିକ୍ୟୁରିଟି ପାଇଁ ଖର୍ଚ୍ଚ ହଉଛି।
ବହୁ ଆଡମ୍ବରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସିକ୍ୟୁରିଟି ପାଇଁ।
କେତେ ସିସିଟିଭି କ୍ୟାମେରା ଲାଗିଛି? ଯଦି ତମର ଏତେ କ୍ୟାମେରା ଲାଗିଛି, ତାହେଲେ ଏଇ ଜିନିଷ ଜଣେ ଗଲା, 2 ଜଣ, 4 ଜଣ ଗଲେ କେମିତି ଜାଣିଲେ? ଗଲା ପରେ କିଏ
ୟା ପୂର୍ବରୁ ମଧ୍ୟ ଆହୁରି ଅଧିକ ଲୋକ ଯାଇଥାଇପାରେ।
ଯାଇଥିବ? ନିଶ୍ଚିନ୍ତ ନିଶ୍ଚିନ୍ତ ଯାଇଛନ୍ତି। ଆଉ ଗଳା ବାଟ ତ ବହୁତ ଅଛି ଏଠି, ତ ଗଳା ବାଟ ବହୁତ ଅଛି ଏଇ ସବୁ।
ବାହାର ଲୋକ ଯାଇଥିବେ ମୋ ବିଶ୍ୱାସ। କାହିଁ କହିଲ, ଏ ଦେଉଳ କର୍ମଚାରୀ ଯିବେନି।
ଦେଉଳ କର୍ମଚାରୀ ଯିବେନି। ତାହେଲେ ଏ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଏବଂ ସବୁଠୁ ବଡ କଥା ହେଲା 210 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲେ ଏବଂ ଗତକାଲି ମଧ୍ୟ ପୋଲିସ ଫୋର୍ସ ଥିଲେ। ତାହେଲେ କିଭଳି ଭାବେ ଏମାନେ ଗଳା ବାଟ ଦେଇକିରି ଗଲେ? ଏଟାକୁ ତ ଗଳା ବାଟ ବି କହିପାରିବାନି।
ସେଇଟା ସୁରକ୍ଷା ଉପରେ, ସେଇଟା ସୁରକ୍ଷା ଉପରେ ସେଇଟା କହିବେ ନା, ସୁରକ୍ଷା ଉପରେ ସେ କହିବ।
ଏଟା ଦକ୍ଷିଣ ଦ୍ୱାର ଠାରୁ ମାର କେତେ ଦୂର?
50 ମିଟର ହବ।
50 ମିଟର ବି ହବନି ବୋଧେ, ମତେ ଲାଗୁଛି 60-70 ଫୁଟ ହବ। ଏବଂ ଦକ୍ଷିଣ ଦ୍ୱାରରେ ପୋଲିସ ଅଛନ୍ତି ନା ନାହାନ୍ତି?
ନିଶ୍ଚୟ ଅଛନ୍ତି,
ମନ୍ଦିର ପରିକ୍ରମା ପ୍ରକଳ୍ପରେ ପୋଲିସ ଅଛନ୍ତି ନା ନାହାନ୍ତି?
ସିକ୍ୟୁରିଟି ଅଛନ୍ତି।
କିନ୍ତୁ କେହି ଦେଖିପାରିଲେନି। କଣ କହିବା, ଏ ଘଟଣାକୁ କେତେ ଗୁରୁତ୍ୱର ବୋଲି ଭାବୁଛନ୍ତି?
କହୁନାହାନ୍ତି, ଭୟ କରୁଛନ୍ତି କଣ?
ଏ ଘଟଣା କେତେ ଗୁରୁତ୍ୱର ବୋଲି ଭାବୁଛନ୍ତି? ଚାରି ଜଣ ଯୁବକ ଏ ବାଟେ ପଶିଗଲେ, ଚାରିଟା ଦୁଆର ଅଛି କିନ୍ତୁ ଅନ୍ୟ ବାଟରେ ଗଲେ, କଣ ପାଇଁ ଗଲେ?
ନିଶ୍ଚିତ ଏଇଟା ଗୁରୁତର କଥା।
ସେମାନେ ଆତଙ୍କବାଦୀ ମଧ୍ୟ ହୋଇପାରନ୍ତି।
ସିକ୍ୟୁରିଟି ଢିଲା ଅଛି, ଯୋଉଥିପାଇଁ ସେମାନେ ସାହସ କଲେ ଏପଟେ।
ହଁ,
ଏ ତ ସାହସ କରିବା କଥା ନୁହେଁ, କିନ୍ତୁ ଜାଣି ଶୁଣି ଏଟା ସବୁ ହେଇଛି।
ତାହେଲେ ପୋଲିସ ଗତକାଲି ଏତେ ପୋଲିସ, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହଉଛି ପୋଲିସ ପାଇଁ, କୋଉଠି ମାନେ ପୋଲିସ ପ୍ରଶାସନର ଅଣଦେଖା ବୋଲି ଆମେ କହିବା?
ତାହେଲେ ଏତେ ସିକ୍ୟୁରିଟି ଥାଇ ନିଶ୍ଚିତ ଏଇଟା ପୋଲିସ ପ୍ରଶାସନର ଅଣଦେଖା। ସେମାନେ ଏଇଟା ଢିଲା କରିଛନ୍ତି, ନେଗ୍ଲିଜେନ୍ସି ତାଙ୍କର, ଯୋଉଥିପାଇଁ ଏ ଅଳିଆ ଗଦା ବି ଏଠି ଗୋଟେ ମନ୍ଦିର ଭିତରେ ଏଟା ପରିକ୍ରମା ପ୍ରକଳ୍ପ ଯୋଉଟା ହଉଛି, ଏତେ ଅଳିଆ ଏଠି ଗଦା କରିବା କଥା ନୁହେଁ।
ପରିକ୍ରମା ପ୍ରକଳ୍ପ,
ପୁଣି ରଥଯାତ୍ରା ସମୟରେ ଏତେ ଅଳିଆ ଏଠି ଗଦା କରିକି ଏଠି ନିଶ୍ଚିତ ଏଠି ତ ଛିଡା ହେବା କଥା, ଛିଡା ହେଇ ହଉନି, ଗନ୍ଧ ତ ହଉଛି।
ମାନେ ପୁତିଗନ୍ଧମୟ ପରିବେଶ।
ଏଟା ପୁଣି ପରିକ୍ରମା ପ୍ରକଳ୍ପ, ଏଠି ଏତେ ଅଳିଆ ଗଦା କରିବା କେମିତି ଏଇଟା ଗୋଟେ ସମ୍ଭବ ହେଲା? ଏଇଟା ଦେଖାଯାଉନି।
ନା, ନିଶ୍ଚିନ୍ତ ଭାବରେ ଯେ ପୋଲିସର ମାନେ ପୋଲିସ ଏଥିପାଇଁ ଦାୟୀ, ତାର ସୁରକ୍ଷା, ହଁ।
ମୁଁ ଶେଷରେ ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବି, ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଦୁଇଟି ଯୋଉ ସିଷ୍ଟମ କରାଯାଇଛି ମଇଳା ଆବର୍ଜନା କଢାଯିବା ପାଇଁ। ମାନେ ମଇଳା ଆବର୍ଜନା ଯେତେବେଳେ ଅପର ଏଣ୍ଡରୁ ପଡିବ, ଡାଉନ ଏଣ୍ଡରେ ଟ୍ରାକ୍ଟର ପଶିକିରି ସେ ମଇଳା ଆବର୍ଜନାକୁ କାଢିବ।
ନିହାତି ଭାବରେ ଦୃଶ୍ୟ ଆମେ ଦେଖିପାରୁଛୁ ଯେମିତି ଆପଣ ଦେଖାଉଛନ୍ତି, ଏହା ସହିତ ପାଖରେ ମଧ୍ୟ କୁଢ କୁଢ ଅଳିଆ ଆବର୍ଜନା ଗଦା ଯାଇଛି।
କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏଇଭଳି ଭାବେ ମଇଳା ଆବର୍ଜନା ମଇଳା ଆବର୍ଜନା କିଏ
ମଧୁସୂଦନ, ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ତେବେ ମଧୁସୂଦନ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ମଧୁସୂଦନ, ଏ ଭିଡିଓ କେବେର, କେବେ ଏଇ ଭିଡିଓଟି ସାମ୍ନାକୁ ଆସିଲା ଏବଂ ଏଇ ଯେତେବେଳେ ଏହି ଚାରି ଯୁବକ ବର୍ତ୍ତମାନ ମେଘନାଥ ପାଚେରୀ ଦେଇ ଯେହେତୁ ଚଢୁଛନ୍ତି ଏବଂ ଏ ଭିଜୁଆଲ ଯେତେବେଳେ ଭାଇରାଲ ହେଉଛି, ଇଏ କେଉଁ ଦ୍ୱାର ପାର୍ଶ୍ୱର ଭିଜୁଆଲ, ସେ ନେଇ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଅତ୍ୟନ୍ତ ବିଡମ୍ବନା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ମାତ୍ର ଦକ୍ଷିଣ ଦ୍ୱାର ଠାରୁ ମାତ୍ର 50-60 ଫୁଟ ଦୂରର ଇଏ ହଉଛି ସେ ଦୃଶ୍ୟ, କିଭଳି ଭାବେ ମଇଳା ଆବର୍ଜନା ପୁରାପୁରି ଗଦା ହେଇଛି ଏବଂ ଏଇ ମଇଳା ଆବର୍ଜନା ଉପରେ ଚଢିକିରି ଚାରି ଜଣ ଯୁବକ ଏଇ ଯୋଉ ଗେଟ୍ ରହିଛି ସେ ଗେଟ୍ ବାଟେ ଭିତରେ ପ୍ରବେଶ କଲେ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ, ଏପଟେ ଦକ୍ଷିଣ ଦ୍ୱାରକୁ ଟିକେ ମାନେ ଦେଖେଇବେ। ମାତ୍ର ଦକ୍ଷିଣ ଦ୍ୱାର ଠାରୁ 60-70 ଫୁଟ ଦୂର ହବ ବୋଧ ହୁଏ। ଆପଣ ଦେଖେଇବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ଦେଖନ୍ତୁ ଘୋଡା ଦ୍ୱାର, ଆମେ ଆପଣ ଦେଖନ୍ତୁ ଘୋଡା ଦ୍ୱାର, ଯୋଉ ଜାଗାରୁ ଆମ କ୍ୟାମେରା ଚିତ୍ର ଉତ୍ତୋଳନ କରୁଛୁ, ଘୋଡା ଦ୍ୱାର ଯାହାକି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଠାରୁ ଆପଣଙ୍କର ହଉଛି ମାତ୍ର 50-60 ଫୁଟ ଦୂର। ଏବଂ ଏଠି କିଭଳି ଭାବେ ମାନେ ଚତୁଃପାର୍ଶ୍ୱର ଯେତେ ମଇଳା ଆବର୍ଜନା ରହିଛି ସେ ମଇଳା ଆବର୍ଜନାକୁ ଏଇ ସ୍ଥାନରେ ପକାଯାଉଛି, କୁଢ଼ କୁଢ଼ କରି ପକାଯାଉଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ, କୁଢ଼ କୁଢ଼ ମଇଳା ଆବର୍ଜନା ଏ ସ୍ଥାନରେ ଦିନ ଦିନ ଧରିକିରି ପଡିଛି। ଯଦି ଗତକାଲି ଏ ସ୍ଥାନରେ ମଇଳା ପଡିଥାନ୍ତା ତାହେଲେ ବୋଧହୁଏ ଏତିକି ମାତ୍ରାରେ ମଇଳା ଆବର୍ଜନା ପଡିନଥାନ୍ତା। ଇଏ ତ ଗଲା ମଇଳା ଆବର୍ଜନା କଥା। ଚାରି ଜଣ ଯୁବକ
ମଧୁସୂଦନ, ଏ ଅଳିଆର ଚିତ୍ର ଆମେ ଦେଖିପାରୁଛୁ। ମଧୁସୂଦନ, କଣ ରେଗୁଲାରଲି ଅଳିଆ ସଫା କରାଯାଉନି କି ମଧୁସୂଦନ, ଯୋଉଥିପାଇଁ ଏ ଅଳିଆ ଗଦାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି?
ଗତକାଲି ଦର୍ଶନ ହଉନଥିଲା, ମହାପ୍ରଭୁଙ୍କ ଦର୍ଶନ ହଉନଥିଲା। ନିଶ୍ଚିତ ପକ୍ଷରେ ଆପଣ ମୁଁ ଦେଖେଇବି ଯେ ଏଇ ଯୋଉ ମଇଳା ଆବର୍ଜନା କୁଢା ହେଇଛି, ଇଏ ମଇଳା ଆବର୍ଜନା ଦିନେ କି ଦୁଇ ଦିନର ନୁହଁ, ଏ ମଇଳା ଆବର୍ଜନା ପାଖାପାଖି 8ରୁ 10 ଦିନ ଧରିକିରି ପଡିଛି। ମାନେ ଆମେ କହିପାରିବା ରଥଯାତ୍ରା ସମୟରୁ ଏ ଆବର୍ଜନା ବୋଧହୁଏ ପଡିକି ରହିଛି କି? ଏଠି ବଡ ପ୍ରଶ୍ନ, କାହିଁକି ମଇଳା ଆବର୍ଜନା ସଫା କରାଗଲା ନାହିଁ? ଏବଂ ଏ ମଇଳା ଆବର୍ଜନା ପଡିକିରି ମେଘନାଦ ପ୍ରାଚୀର ଉପର ପର୍ଯ୍ୟନ୍ତ ଚାଲିଗଲା, ଯାହା ଫଳରେ ଇଲିଗାଲ ଏଣ୍ଟ୍ରି ହେଲା। ଚାରି ଜଣ ଯୁବକ ଏଇ ବାଟ ଦେଇ ରୋଷଶାଳା, ଇଏ ହଉଛି ରୋଷଶାଳା ମହାପ୍ରଭୁଙ୍କର। ଗତକାଲି ଯେହେତୁ ମହାପ୍ରଭୁ ମନ୍ଦିରରେ ନଥିଲେ, ଦିନ 11:30 ସମୟର ଏ ଦୃଶ୍ୟ, ତେଣୁ ମହାପ୍ରଭୁ ରାତ୍ର ସମୟରେ ଯାଇଛନ୍ତି, ତେଣୁ ମନ୍ଦିର ଭିତରେ ପ୍ରବେଶ ନଥିଲା, କୌଣସି ଭକ୍ତମାନଙ୍କର ପ୍ରବେଶ ନଥିଲା ବେଳେ କିଭଳି ଭାବେ ଇଲିଗାଲ ଏଣ୍ଟ୍ରି କଲେ ଚାରି ଜଣ ଲୋକ, ସେମାନେ ଭକ୍ତ ନା ଆତଙ୍କବାଦୀ? ଏବେ ବି ଆମେ ଦେଖାଉଛୁ କିଭଳି ଭାବେ।
ମଧୁସୂଦନ, ଆମର ତମାମ ଦର୍ଶକ ନିହାତି ଭାବରେ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ସମ୍ବେଦନଶୀଳ ଘଟଣା, ବିଡ଼ମ୍ବନାର ଦୃଶ୍ୟ ସାମ୍ନାକୁ ଯେତେବେଳେ ଆସୁଛି, ମଧୁସୂଦନ ଟିକେ ସ୍ପଷ୍ଟ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏ ଭିଜୁଆଲ କେବେର, କେଉଁ ସମୟର ଏବଂ କେଉଁ
ବାବୁ, ତମେ ମଇଳା ଆବର୍ଜନା
ଗାଡ଼ି ଆସିନି, ଏଇଠି ତ ରଥଯାତ୍ରା ଟାଇମ୍ ଭିଡ଼ ଅଛି, ଗାଡ଼ି ଆସିପାରିବନି।
ସମୟର ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି?
ସେଥିପାଇଁ ସବୁ ସରିଲା ପରେ ଦିଅଙ୍କ ନୀତିକାନ୍ତି, ତାପରେ ସବୁ ଆସିକିରି ପଛରେ ତାକୁ ଯିବ ଯାଇକି। ଆଉ
ଦେଖନ୍ତୁ, ଆମ ସହିତ ଜଣେ ସଫେଇ କର୍ମଚାରୀ ଯୋଡି ହେଇଗଲେଣି। ଆପଣ ଏଠି ଯୋଉ ଗଦା ହଉଛି, ଇଏ କିଏ କହିଛି, ନିର୍ଦ୍ଦେଶ ଦେଇଛି ଏଠି ଗଦିବା ପାଇଁ?
ସୁପରଭାଇଜର କହିଛନ୍ତି ସବୁ ଗଦେଇକିରି ଏମିତି ସାଇଡ୍ ଭିତରେ ରଖିଛି। ତ ଜାମ୍ ହେଇଯାଇଛି ନା, ସିଆଡ଼ୁ ଓଭରଲୋଡ ହେଇଯାଇଛି ଅଳିଆ ତକ, ସେ ଉପରୁ ପକେଇଲେ ସେ ଓଭରଲୋଡ ହେଲା ପରେ ଆଉ ଜାଗା ନାହିଁ, ସେଠି ବାରିଗେଟ୍ ପଡ଼ିଯାଇଛି। ସେଇ ସବୁ ଆମେ ଏଇପଟେ ପକେଇକି ତାକୁ ରଖିଛୁ, ଆଉ ଅଳିଆ ଫଳିଆ ଉଡ଼ିବନି।
ଏ କେତେ ଦିନ ଧରିକିରି ଏମିତି ପକେଇଲେଣି?
ଇଏ ରଥଯାତ୍ରା ଆରମ୍ଭ ହେଲାଠୁ ଇଏ ସବୁ ଆଗୁଆ ଚାଲିଥିଲା, ସବୁ କାମ ଯେମିତି ଚାଲିବା ଚାଲିଥିଲା। ଇଏ ରଥଯାତ୍ରା ଯେତେବେଳେ ଆରମ୍ଭ ହେଲା ରଥ ମହାପ୍ରଭୁଙ୍କର, ସେତେଠୁ ସେ ରହିଲା। ଏଗୁଡ଼ା ତ ଆଉ ଟ୍ରାକ୍ଟର ଗାଡ଼ି ଫାଡ଼ି ଆସିପାରିବନି, ଲୋକ ଜାମ୍ ହେବେ, ସେଥିପ୍ରତି ଟିକେ ରଖା ହେଇକିରି ୟାକୁ ଲେଟ୍ରେ ଉଠିବା ହବ ବୋଲି ଟିକେ ରଖା ହେଇଯାଇଥିଲା ଆଉ ତାକୁ।
ମନ୍ଦାକିନୀ, ଆପଣ ଶୁଣୁଥିଲେ ଯେ ଆମେ ଯୋଉ କଥା କହୁଥିଲୁ ଦିନେ କି ଦୁଇ ଦିନ ନୁହଁ, ଏବଂ ଗଣମାଧ୍ୟମରେ ଏ ଦୃଶ୍ୟ ଆସିବା ପରେ ତତ୍ପର ହୋଇ ଉଠିଲେଣି ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନର କୌଣସି ଅଧିକାରୀ ଏ ସ୍ଥାନକୁ ଆସିନାହାନ୍ତି। ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କୌଣସି ପୋଲିସ ଅଧିକାରୀ ଏ ପର୍ଯ୍ୟନ୍ତ ଆସିନାହାନ୍ତି, ଯେହେତୁ ଘଟଣା ଆପଣଙ୍କର ମାନେ ସୁରକ୍ଷାର, କାରଣ ଚାରି ଜଣ ଯୁବକ ଗତକାଲି କିଭଳି ଭାବେ ଏଇ ବାଟେ ଏଣ୍ଟ୍ରି କଲେ, ଏ ଘଟଣାକୁ ଖାମଖିଆଲ ଭାବେ ନଉଛନ୍ତି କି ସେ ମାନେ ପୋଲିସ ପ୍ରଶାସନ? ଏ ଘଟଣାକୁ ଖାମଖିଆଲ ଭାବେ ନଉଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସୁରକ୍ଷା ବାବଦରେ, 210 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ସେଠି ଶ୍ରୀମନ୍ଦିରର ଯୋଉ ପରିକ୍ରମା ପ୍ରକଳ୍ପ ଭିତରେ କିଭଳି ଭାବେ ଚାରି ଜଣ ଯୁବକ ଭିତରେ ପ୍ରବେଶ କରିଗଲେ?
ମଧୁସୂଦନ, ଆମେ ଯେମିତି ଆପଣ ସୂଚନା ଦଉଛନ୍ତି ଯେ କୋଟି କୋଟି ଟଙ୍କା ସୁରକ୍ଷା ବ୍ୟବସ୍ଥାକୁ ନେଇ ଖର୍ଚ୍ଚ କରାଯାଉଛି, କିନ୍ତୁ ଇଏ ଚିତ୍ର ଦେଖିଲେ ଇଏ ଅନୁମାନ କରାଯାଉଛି ଯେ ସୁରକ୍ଷା ବ୍ୟବସ୍ଥାରେ ତ ନିହାତି ଭାବରେ ଢିଲା ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଇଏ ଚାରି ଯୁବକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ନଜର ରଖନ୍ତୁ ମଧୁସୂଦନ, ଖୁବଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଏ ଚିତ୍ର ନିହାତି ଭାବରେ କୋଟି କୋଟି ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କୁ ନିହାତି ଭାବରେ ବ୍ୟଥିତ କରୁଛି।